ଓଲିଉଡ଼ର ଜଣେ ନୂଆ ବଗୁଲି ହେଲେ ଲିପିକା ସେନାପତି। ଘର ତାଙ୍କର କଟକରେ। ସେ ପ୍ରଥମେ ଇସ୍କ ପୁଣିଥରେରେ ଅରିନ୍ଦମ ଓ ଏଲିନାଙ୍କ ସହ ଅଭିନୟ କରିଥିଲେ। ହେଲେ ସେଥିରେ ଲିପିକାଙ୍କୁ ଭଉଣୀ ଭୂମିକାରେ ଦେଖିବାକୁ ମିଳିଥିଲା। ଏହାପରେ ସେ ଟେଲିଫିଲ୍ମ ଟୁଇଷ୍ଟ ବାଲା ଲଭ୍ ଷ୍ଟୋରିରେ ଅବଶ୍ୟ ନାୟିକା ଭାବେ ନଜର ଆସିଥିଲେ। ନିକଟରେ ତାଙ୍କୁ ତରଙ୍ଗ ସିନେ ପ୍ରଡକ୍ସନ୍ସର ଫିଲ୍ମ ମୂଷା ମୋର ରଜନୀକାନ୍ତରେ ନାୟିକା ଭାବେ ଦେଖିବାକୁ ମିଳିଥିଲା। ଏଥିରେ ସେ ନବାଗତ ଅଭିଜିତଙ୍କ ବିପକ୍ଷରେ ନଜର ଆସିଥିଲେ। ଏହି ସିନେମାରେ ଖୁବ୍ ଭଲ ଅଭିନୟ କରି ଚର୍ଚ୍ଚା ସାଉଁଟିଛନ୍ତି ଲିପିକା। ଏଣେ ଲିପିକା ସେନାପତିଙ୍କର ଏକ ସିନେମା ଏଯାଏଁ ରିଲିଜ୍ ହୋଇନାହିଁ। ଏହି ନୂଆ ସିନେମାର ନାଁ ହେଉଛି ପ୍ରେମ ଏଟିଏମ୍। ଏଥିରେ ଲିପିକାଙ୍କ ନାୟକ ହେଲେ ପ୍ରଦୀପ। ପ୍ରଦୀପ ଇତିମଧ୍ୟରେ ଦୁଇଟି ଓଡ଼ିଆ ସିନେମା କିଏ ଦେବ ଟକ୍କର ଓ ବୋବାଲ ଟୋକାରେ ନାୟକ ଭାବେ ଅଭିନୟ କରିସାରିଛନ୍ତି। ଅପରପକ୍ଷରେ ସୁନ୍ଦରଗଡ଼ର ସଲମାନ ଖାନ ତୁ କହିଦେ I love you, Mister Majnu ଏବଂ ବାଳ ଦ ରିଦମ୍ ଅଫ୍ ଲଭ୍ ଆଦି ଓଡ଼ିଆ ସିନେମାର ନାୟିକା ଦିବ୍ୟା ଦିଶାଙ୍କୁ ବି ଏଥିରେ ଦେଖିବାକୁ ମିଳିବ। ପ୍ରେମ ଏଟିଏମ୍ର ନିର୍ଦ୍ଦେଶକ ହେଲେ ସୁଧାଂଶୁ ମୋହନ ସାହୁ। ପ୍ରେମ ଏଟିଏମ୍ ଏକ ରୋମାଣ୍ଟିକ୍ କମେଡି ବୋଲି କୁହାଯାଉଛି। ଏହି ଫିଲ୍ମର ନିର୍ମାଣ କରୁଛନ୍ତି ନବନୀତ ମିଶ୍ର। ଏହି ସିନେମାର ରିଲିଜକୁ ଅପେକ୍ଷାରେ ଅଛନ୍ତି ଲିପିକା। ଫ୍ରେଣ୍ଡସ୍, ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ, ଜୟ ଜଗନ୍ନାଥ।